ଆସନ୍ତା_ତିନି_ମାସ_ପାଇଁ_ଖସଡ଼ା_ପ୍ରସ୍ତୁତ_କଲା_ବିଜେପି। ସରକାରଙ୍କୁ_ଘେରିବ_ଲୋକଙ୍କ_ନିକଟତର_ହେବ। ପଞ୍ଚାୟତ_ଦଖଲ_ପାଇଁ_ଭିନ୍ନ_ରଣନୀତି। ଟାର୍ଗେଟରେ ଦାଗୀ ମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ। ରାଜ୍ୟ କାର୍ଯ୍ୟକାରିଣୀରେ ବିଜେପି ଟାର୍ଗେଟରେ ନବୀନ ସରକାର। ନୟାଗଡ଼ ପରୀ ହତ୍ୟା ମାମଲାରେ ମନ୍ତ୍ରୀ ଅରୁଣ ସାହୁ, ମାହାଙ୍ଗା ଡବଲ ମର୍ଡର ଘଟଣାରେ ମନ୍ତ୍ରୀ ପ୍ରତାପ ଜେନା, ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ଘଟଣାରେ ମନ୍ତ୍ରୀ ବିକ୍ରମ ଆରୁଖ ଓ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଅଭିଯୋଗ ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ନୀରବ ବସିଛନ୍ତି। ତାଙ୍କ ମୁହଁ କିଏ ବନ୍ଦ କରିଛି ବୋଲି ପ୍ରଶ୍ନ କରିଛି ବିଜେପି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ବାଣ୍ଟିବାକୁ ମୁଖ୍ୟମନ୍ତ୍ରୀ ଜିଲ୍ଲାରୁ ଜିଲ୍ଲା ବୁଲୁଛନ୍ତି, କିନ୍ତୁ ଲୋକଙ୍କୁ ସିଧାସଳଖ ଦୁଇ ପଦ କଥା କହୁନାହାନ୍ତି। ମୁଖ୍ୟମନ୍ତ୍ରୀ କେବେ ବିଧାନସଭା କାର୍ଯ୍ୟରେ ଯୋଗଦେବେ ତାହା ସ୍ପଷ୍ଟ କରିବାକୁ ଦଳ ଦାବି କରିଛି। ତେବେ ମମିତା ମେହେର ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବହିଷ୍କାର ଓ ସିବିଆଇ ତଦନ୍ତ ନ ହେବା ଯାଏଁ ଦଳ ଆନ୍ଦୋଳନକୁ ଆହୁରି ଜୋରଦାର କରିବ ବୋଲି କହିଛି। ଅନ୍ୟପକ୍ଷେ ସବୁ ସ୍ତରରେ ଦୁର୍ନୀତି, ଭ୍ରଷ୍ଟାଚାର, ଧାନମଣ୍ଡି ଅବ୍ୟବସ୍ଥା, ଚିଟ୍ଫଣ୍ଡ ଜମାକାରୀଙ୍କ ଟଙ୍କା ଫେରସ୍ତ, ଦର ବୃଦ୍ଧି, ଅଘୋଷିତ ବିଦ୍ୟୁତ୍ କାଟ, ସ୍ଥାନ ସଂରକ୍ଷଣରେ ପଛୁଆ ବର୍ଗଙ୍କୁ ଅବହେଳା ଭଳି ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଯିବା ନେଇ ବିଜେପି କାର୍ଯ୍ୟକାରିଣୀରେ ସ୍ଥିର ହୋଇଛି। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ବି କାର୍ଯ୍ୟକାରିଣୀରେ ଖସଡ଼ା ପ୍ରସ୍ତୁତ କରାଯାଇଛି।
ବିଜେଡି ଶାସନରେ ମହିଳା ବିପଦରେ। ଆପଣମାନେ ଜାଣନ୍ତି ସଦ୍ୟତମ ଏନ୍ସିଆରବିର ରିପୋର୍ଟ, ପ୍ରତିଦିନ 4 ଜଣ ମହିଳାଙ୍କ ସହିତ ଦୁଷ୍କର୍ମ, 6 ଜଣ ମହିଳାଙ୍କର ଅପହରଣ। ଯେଉଁଭଳି ଭାବରେ ଓଡ଼ିଶାରେ ମହିଳାମାନେ ସୁରକ୍ଷିତ ମନେ କରିପାରୁନାହାନ୍ତି, ପରୀ ଘଟଣାରେ ମନ୍ତ୍ରୀ ଅରୁଣ ସାହୁଙ୍କର ସମ୍ପୃକ୍ତି, ମାହାଙ୍ଗାର କ୍ୱାଡ୍ରପୁଲ ମର୍ଡର ଘଟଣାରେ ମନ୍ତ୍ରୀ ପ୍ରତାପ ଜେନାଙ୍କର ସମ୍ପୃକ୍ତି, ଏସିଏଫ୍ ସୌମ୍ୟରଞ୍ଜନଙ୍କ ଘଟଣାରେ ମନ୍ତ୍ରୀ ବିକ୍ରମ ଆରୁଖଙ୍କର ସମ୍ପୃକ୍ତି ଏବଂ ବିଶେଷ କରି ବର୍ତ୍ତମାନର ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡରେ ଯେଉଁଭଳି ଭାବରେ ରାଜ୍ୟର ଗୃହମନ୍ତ୍ରୀଙ୍କର ସମ୍ପୃକ୍ତି ଏବଂ ସେଥିରେ ମୁଖ୍ୟମନ୍ତ୍ରୀଙ୍କର ନୀରବତା, ୟା ନେଇକରି ଆଜିର କାର୍ଯ୍ୟକାରିଣୀ ଗଭୀର କ୍ଷୋଭ ପ୍ରକାଶ କରିଛି।
କେନ୍ଦ୍ର ସରକାର ଅନେକ ଯୋଜନା ଆଜି ରାଜ୍ୟ ସରକାରକୁ ଦେଇଛନ୍ତି। ଆପଣଙ୍କର ଚତୁର୍ଦ୍ଦଶ ଓ ପଞ୍ଚଦଶ ଅର୍ଥ କମିଶନ ଜରିଆରେ ଆଜି କୋଟି କୋଟି ଟଙ୍କା ରାଜ୍ୟର ଗ୍ରାମାଞ୍ଚଳର ବିକାଶ କରିବା ପାଇଁ, ସେ ପିଇବା ପାଣି ହେଉ, ପୋଖରୀ ହେଉ, ରାସ୍ତା ହେଉ, ଏମିତି ଅନେକ ଯୋଜନା ଆଜି ସେ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପର୍ଯ୍ୟନ୍ତ ପହଞ୍ଚାଇଥିବା ପରିପ୍ରେକ୍ଷୀରେ ଏବଂ ତାହାର ସହିତ ମଧ୍ୟ ବ୍ୟାପକ ଭାବରେ ପ୍ରଧାନମନ୍ତ୍ରୀ ତାଙ୍କର ବିଭିନ୍ନ ଯୋଜନା ମାଧ୍ୟମରେ ଯେଉଁ ଏନ୍ଆର୍ଇଜିଏସ୍ରେ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଅର୍ଥ ଦେଇଛନ୍ତି ଏବଂ ପଞ୍ଚାୟତମାନଙ୍କୁ ମଧ୍ୟ ସଶକ୍ତକରଣ କରିବା ପାଇଁ, ବିକାଶ କରିବା ପାଇଁ ଗୋଟିଏ ଗୋଟିଏ ପଞ୍ଚାୟତକୁ 80 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦେଉଥିବା ପରିପ୍ରେକ୍ଷୀରେ ଆଜି ଦେଖିବେ ଯଦି ଆପଣ ବିଭିନ୍ନ ସମୟରେ ଗଣମାଧ୍ୟମରେ ହେଉ କିମ୍ବା ଆପଣଙ୍କର ବିଭିନ୍ନ ସମୟରେ ଆପଣଙ୍କର ଭିଜିଲାନ୍ସ ମାଧ୍ୟମରେ ମଧ୍ୟ ଅନେକ ଦୁର୍ନୀତିର କଥା ପର୍ଦ୍ଦାଫାଶ ହେଉଛି।
ଏପଟେ ମମିତା ହତ୍ୟା ଘଟଣା ସମେତ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ। ଏସବୁ ପ୍ରସଙ୍ଗକୁ ନେଇ ପଞ୍ଚାୟତ ନିର୍ବାଚନରେ ଲୋକଙ୍କ ପାଖକୁ ଯିବା ଲାଗି ଦଳ ସ୍ଥିର କରିଛି। ତେବେ ନବୀନଙ୍କ ଶାସନରେ ସମସ୍ତେ ସୁରକ୍ଷିତ ଓ ଆଇନ ତା ବାଟରେ ଯାଉଛି ବୋଲି କହିଛି ବିଜେଡି।
ଅଣ୍ଡା ମାଡ଼ରେ ଯେ ସମାଧାନ ହେଇଯିବ ତା ନୁହଁ। ଅଣ୍ଡା ମାଡ଼ ଦ୍ୱାରା, ବିଲାତି ମାଡ଼ ଦ୍ୱାରା କି ଟେକା ମାଡ଼ ଦ୍ୱାରା ଯେ ସମସ୍ୟା ସମାଧାନ ହେଇଯିବ ନୁହେଁ। ଇଏ ଗୋଟେ ସାଧାରଣ ଜନ ଆକ୍ରୋଶର ଗୋଟେ ନମୁନା। ମାନେ ଏ ଯେଉଁ ଜନ ଆକ୍ରୋଶ ରହିଛି, ଏ ଯେଉଁ ଜନ ଆକ୍ରୋଶ ଆଉ ତ କିଛି ପାରିବେନି, ତେଣୁ ଅଣ୍ଡାଟେ ଫୋପାଡ଼ି ଦେ, ପିଲା ଜଣେ ଫୋପାଡ଼ି ଦେ। ଏଇଟା ହେଉଛି ଲୋକଙ୍କର ଆକ୍ରୋଶର ଭାବନାର। ଅଣ୍ଡା ମାଡ଼ କରିବା ଠିକ୍ ନୁହେଁ କି ବିଲାତି ମାଡ଼ କି ଟେକା ମାଡ଼ କରିବା ଠିକ୍ ନୁହଁ। ଖାଲି କଂଗ୍ରେସ କର୍ମୀ ଆପଣ ଦେଖିଛନ୍ତି, ଆଉ ବିଜେଡି ବିଜେପି ଦେଖିନାହାନ୍ତି?
ଏଇଟା ବିଜେପି କର୍ମୀମାନେ ଯେଉଁ ଅଣ୍ଡାମାଡ଼ କରିଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ଗାଡ଼ିକୁ, ଏଇଟା ଅତି ଦୁଃଖଦାୟକ ଘଟଣା। କାହିଁକି ମାନନୀୟ ମୁଖ୍ୟମନ୍ତ୍ରୀ ହେଉଛନ୍ତି ବିକାଶ ପୁରୁଷ, ସେ ବିଶ୍ୱବିଖ୍ୟାତ, ଜାତୀୟ ସ୍ତରରେ ବିକାଶ ଘଟି ତାଙ୍କୁ ସମସ୍ତେ ସମ୍ମାନ ଦେଉଛନ୍ତି। ବିଶେଷତଃ ପୁରୀ ସହରକୁ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ସେ ବିଶ୍ୱସ୍ତର ଆକୁ ଶ୍ରେଷ୍ଠ କରିବା ପାଇଁ ସେ ଉଦ୍ୟମ ଜାରି କରିବା ପାଇଁ ସେ ଆସିଥିଲେ। ଏଇଟା ଯେଉଁ କରିଛନ୍ତି ଏଇଟା ଅତି ନିନ୍ଦନୀୟ। ସେମାନେ ଏମିତି ପ୍ରକାର କେବେ ନ କରନ୍ତୁ, ଭଗବାନ ପ୍ରଭୁ ଜଗନ୍ନାଥ ନିକଟରେ ପ୍ରାର୍ଥନା, ଏଇଟା ଅତି ନିନ୍ଦନୀୟ।
ବିଜେପି ରାଜ୍ୟ କାର୍ଯ୍ୟକାରିଣୀରେ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କ ସମେତ ଦଳୀୟ ବିଧାୟକ, ସାଂସଦ ଓ ବରିଷ୍ଠ ନେତା ଉପସ୍ଥିତ ଥିଲେ। ଗତକାଲି ପଦାଧିକାରୀ ବୈଠକ ପରେ ଆଜି ରାଜ୍ୟ କାର୍ଯ୍ୟକାରିଣୀରେ ରାଜନୈତିକ ଚିଠି ପ୍ରସ୍ତାବ, ଧନ୍ୟବାଦ ପ୍ରସ୍ତାବ ଓ ଆଗାମୀ ଦିନର ରୋଡମ୍ୟାପ୍ ଉପରେ ବିସ୍ତୃତ ଆଲୋଚନା ହୋଇଛି।
କେନ୍ଦ୍ର ସରକାରଙ୍କ ଫୋକସରେ ରହିଛି ଓଡ଼ିଶା। କୋଭିଡ ଟିକାକରଣ ହେଉ କି ଗରିବ କଲ୍ୟାଣ ସମେତ ଅନ୍ୟାନ୍ୟ ଯୋଜନାରେ କେନ୍ଦ୍ର ରାଜ୍ୟକୁ ପ୍ରାଥମିକତା ଦେଉଛି। ଏହାକୁ ନେଇ ବିଜେପି କାର୍ଯ୍ୟକାରିଣୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦିଆଯାଇଛି। Bureau report, Odisha reporter.